ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କିଭଳି ବିରୋଧୀମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏ ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଗତକାଲି ସିଜେପି ଯେଉଁଭଳି ଭାବରେ ପ୍ରତିବାଦ କରିଥିଲା ଏବଂ ପୋଲିସର ଲାଠି ଚାର୍ଜ ସମସ୍ତେ ଦେଖିଥିଲେ, ଇଏ ଘଟଣା ମଧ୍ୟ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପରବର୍ତ୍ତୀ ସମୟରେ ଆଜି ଯେଉଁ ଧାରଣା ଦେଖିବାକୁ ମିଳୁଛି, ଯେମିତି ଆପଣ କହୁଥିଲେ, ବୋଧହୁଏ ଏହା ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଏଭଳି ଧାରଣା ଦିଆଯାଇଛି। କିଛି ସାଂସଦକୁ ପୋଲିସ ଉଠାଇ ନେଇଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେଠି ସୁରକ୍ଷା ବ୍ୟବସ୍ଥା କ'ଣ, ଏ ବାବଦରେ କ'ଣ ଚର୍ଚ୍ଚା ଆଲୋଚନା ହେଉଛି ଆଶୁତୋଷ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଆପଣ ଶିବାନୀ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କର ଯୋଉ ବାସଭବନ 7 ଲୋକ କଲ୍ୟାଣ ମାର୍ଗ, ଏଟା ନିଶ୍ଚିତ ଭାବରେ ହାଇଲି ପ୍ରୋଟେକ୍ଟେଡ ଏରିଆ ଭିତରେ ଯାଏ। ଏଠି ଚାରିକଡେ ସିସିଟିଭି କ୍ୟାମେରା ଲାଗିଛି। ପ୍ରଧାନମନ୍ତ୍ରୀଙ୍କର ବାସଭବନ ଚାରିକଡେ ନିଶ୍ଚିତ ଭାବରେ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି। ଇଣ୍ଟେଲିଜେନ୍ସ ଇନପୁଟ ସବୁବେଳେ ଯାଏ, ଲୋକଙ୍କର ମୁଭମେଣ୍ଟ ଉପରେ ନଜର ରଖାଯାଏ। କିନ୍ତୁ ଏତେ ସଂଖ୍ୟକ ଏମପି, କଂଗ୍ରେସ ଏମପି, ଏତେ ଜନତା କର୍ମୀ, ସେମାନେ କୋଉ ହିସାବରେ ସେଠାରେ ଯାଇ ଏକାଠି ହେଲେ? ଏଟାରୁ ଇଣ୍ଟେଲିଜେନ୍ସ ଫେଲିଓର ବୋଲି କୁହାଯାଇ ପାରିବ। ଏଟା ସୁରକ୍ଷାରେ ଗୋଟେ ବଡ ଚୁକ୍ ବୋଲି ମୁଁ କହିବି। ତାପରେ ଯୋଉଭଳି ଭାବରେ କଂଗ୍ରେସର ଏଟା ଯୋଉ सोची समझी साजिश के तहत ସେମାନେ ଯୋଉ ଯାଇଛନ୍ତି ସେଠାରେ, ଏବଂ ଆପଣ ଦେଖିପାରୁଥିବେ ଅଧିକାଂଶ କଂଗ୍ରେସ ଏମପିକୁ ଦେଖିପାରୁଥିବେ, ରାହୁଲ ଗାନ୍ଧୀଙ୍କୁ ସେଠାରେ ଦେଖିବାକୁ ମିଳୁଛି, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖର୍ଗେ, କେସି ବେଣୁଗୋପାଳ, ରାଜୀବ ଶୁକ୍ଲା, ଜୟରାମ ରମେଶ, ସମସ୍ତଙ୍କର ଗୋଟିଏ କଥା ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ଆମେ ଡିମାଣ୍ଡ କରୁଛୁ, ଛାତ୍ରମାନଙ୍କ ଉପରେ ଯୋଉଭଳି ଭାବରେ ବର୍ବରୋଚିତ ଲାଠିଚାର୍ଜ କରାଯାଇଛି, ଆକ୍ରମଣ କରାଯାଇଛି, ତାର ଡିସ୍କସନ ହଉ, ପ୍ରଧାନମନ୍ତ୍ରୀ ରେଜିଗ୍ନେସନ ଦିଅନ୍ତୁ, ଗୃହମନ୍ତ୍ରୀ ରେଜିଗ୍ନେସନ ଦିଅନ୍ତୁ, ରାହୁଲ ଗାନ୍ଧୀଙ୍କର ଏଟା ଡିମାଣ୍ଡ। ଏବଂ ଦେଖନ୍ତୁ, କଂଗ୍ରେସର ଏମପି ମାନେ ଯୋଉମାନେ ବସି
Government didn't agree for a discussion. Where we discuss, if they are not willing to discuss it in the parliament, in the people's representative, where we express our views? It's a total autocratic, undemocratic. We will fight against the end.
And sir, the way students were treated by Delhi police, what do you have to say about that?
Pardon? Yeah, that's a brutal lathi charge. Innocent children, innocent children. They need to survive. Brutally lathi charge. This is the democracy. This is a total autocracy. We didn't allow. It's a democratic country. We didn't allow.
Rajya Sabha, Lok Sabha में खड़े रहे बात करने के लिए, बात करने नहीं दिया गया। किसी भी एमपी को बात करने नहीं दिया गया। उनके माइक स्विच ऑफ कर देते हैं। तो हम क्या करें? प्रधानमंत्री पार्लियामेंट आते नहीं है, वो सुनते नहीं है, तो ये सुनवाई नहीं, सुनवाई होना पड़ेगा। जो हेड ऑफ the government कौन है? प्रधानमंत्री। तो इसीलिए विपक्ष के सारे एमपी उनके घर तक पहुंचे ताकि हमारी सुनवाई हो जाए।
ଇଏ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିରୋଧୀମାନେ ଜୋରଦାର ପ୍ରତିବାଦ କରୁଛନ୍ତି ଏବଂ ଗଣତନ୍ତ୍ରର ହତ୍ୟା ବୋଲି ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିବା ବେଳେ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାରରେ ଏ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। କିନ୍ତୁ ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ କଂଗ୍ରେସର ଅନେକ ଗୁଡ଼ିଏ ସାଂସଦ ଇଏ ପ୍ରତିବାଦରେ ସାମିଲ ଅଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ରାହୁଲଙ୍କର ଇଏ ବଡ଼ ଧରଣର ଧାରଣା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।